ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା କିଛି ଦିନ ମଧ୍ୟରେ ଏକାଥରକେ ତିନି ତିନିଟି ଲଘୁଚାପର ସାମ୍ନା କରିବା ପାଇଁ ଯାଉଛି ଆମ ଓଡ଼ିଶା। ତାମାନେ ଆମେମାନେ ଆଗକୁ ଏକାଥରକେ ତିନୋଟି ଲଘୁଚାପର ସାମ୍ନା କରିବା ପାଇଁ ଯାଉଛନ୍ତି, ଯାହାକି ଏ ତିନୋଟି ଲଘୁଚାପ ମଧ୍ୟରୁ କିଛି କିଛି ଲଘୁଚାପ ଖୁବ୍ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ବହୁ ଅଧିକ ଘନୀଭୂତ ହେଇକି ତାହା ଅବପାତ, ଗଭୀର ଅବପାତ ରୂପ ମଧ୍ୟ ନେଇପାରେ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେଉଁ ପଛକୁ ପଛ ଏକାଥରକେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ ରହିବ, ସେମାନଙ୍କ ମଧ୍ୟରୁ କୌଣସି ଲଘୁଚାପ ବହୁ ଅଧିକ ଘନୀଭୂତ ହୋଇକି ତାହା ବାତ୍ୟାର ରୂପ ନେଉଛନ୍ତି କି କ'ଣ ନା ଅବପାତ, ଗଭୀର ଅବପାତରେ ରହିବେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କେବେଠାରୁ ଆରମ୍ଭ ହୋଇଯିବ, ପ୍ରଥମ ଲଘୁଚାପର ପ୍ରଭାବ କେବେଠାରୁ ଆରମ୍ଭ ହୋଇଯିବ, ତା ସହିତ ଆଗାମୀ ୨୪ ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତ ମଧ୍ୟ ଘନାଘନ ଲାଗିକି ରହିବ, ଆଉ କେବେଠାରୁ ଲଘୁଚାପର ପ୍ରଭାବ ଆରମ୍ଭ ହୋଇଯିବ, ପଛକୁ ପଛ କେଉଁ କେଉଁ ତାରିଖରେ ଲଘୁଚାପ ଗୁଡ଼ିକ ଆସୁଛନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍, ଯାହାକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଯିଏ ଅଛନ୍ତି ଜେସନ୍ ନିକୋଲସ୍ ଆକଳନ କରିସାରିଛନ୍ତି କି ସେପ୍ଟେମ୍ବର ମାସରେ ଏକାଥରକେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହେଇକି କିଛି ଲଘୁଚାପ ସେଥିମଧ୍ୟରୁ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ, କିଛି ଲଘୁଚାପ ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। ତାମାନେ ଯେମିତି ଅଗଷ୍ଟରେ ଆପଣମାନେ ଦେଖିବା ପାଇଁ ପାଇଲେ ତିନୋଟି ବଡ଼ ଲଘୁଚାପ ସୃଷ୍ଟି ହେଲା, ସେଥିମଧ୍ୟରୁ ଦୁଇଟି ଅବପାତ ବା ଡିପ୍ରେସନ୍ ରୂପ ନେଲା, ଆଉ ଗୋଟେ ଲଘୁଚାପ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥା ଯାହା କୁହନ୍ତି ସେତିକି ପର୍ଯ୍ୟନ୍ତ ମଧ୍ୟ ଆସିଲା, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପାଣିରେ ଭାସିଯାଇ ହେଉ, କାନ୍ଥ ପଡ଼ି ହେଉ, ପାଚେରୀ ପଡ଼ି ହେଉ, ବହୁ ଗୁଡ଼ିଏ ମୂଲ୍ୟବାନ ଜୀବନହାନି ହେଲା। ବହୁ ଜିଲ୍ଲାମାନଙ୍କରେ ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ବହୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଲା। ବହୁ ପ୍ରମୁଖ ନଦୀ ଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରକୁ ଉଠିଲା। ତା ସହିତ ହୀରାକୁଦ ଡ୍ୟାମ୍ର ୪୦ଟି ଗେଟ୍ ଏକାଥରକେ ମଧ୍ୟ ଖୋଲାଗଲା। ତ ବଡ଼ ବନ୍ୟା ପରିସ୍ଥିତି ଆମ ଓଡ଼ିଶାରେ ସୃଷ୍ଟି ହୋଇଥିଲା। କିନ୍ତୁ ତାଠୁ ଅଧିକ ଚିନ୍ତାର ବିଷୟ ବର୍ତ୍ତମାନ ଯାହା କିଛି ଆସୁଛି କି ଅନ୍ତର୍ଜାତୀୟ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ବିଭିନ୍ନ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ଆଉ ବଡ଼ ପାଣିପାଗ ବିଶେଷଜ୍ଞମାନେ ଯାହା କିଛି ଆକଳନ ଲଗେଇଲେଣି କି ସେପ୍ଟେମ୍ବର ମାସରେ ପୁଣି ଏକାଥରକେ ପଛକୁ ପଛ ତିନି ତିନିଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ପୁରା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହର ପାଖରୁ ନେଇକି ୪ ତାରିଖ, ୫ ତାରିଖ ପାଖରୁ ନେଇକି ସେପ୍ଟେମ୍ବର ମାସ ସରିବା ପର୍ଯ୍ୟନ୍ତ ଭୀଷଣ ବର୍ଷା ପବନ ଆମ ଓଡ଼ିଶାରେ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ବା ପାଖାପାଖି ୨୫୦୦ ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତାମାନେ ପୁଣି ପ୍ରାୟତଃ ବଡ଼ ବନ୍ୟାକୁ ଆମମାନେ ସାମ୍ନା କରିବା ପାଇଁ ଯାଉଛନ୍ତି। ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ପୁଣି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ, ପୁଣି କିଛି କିଛି ଜିଲ୍ଲାମାନଙ୍କୁ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ଡର ମଧ୍ୟ ଦେଖାଗଲାଣି। ଆଉ ପ୍ରାଥମିକ ଆକଳନ ଅନୁସାରେ ଯେଉଁ ଆସନ୍ତା ୮ ତାରିଖ, ୯ ତାରିଖ, ସେପ୍ଟେମ୍ବର ୮ ତାରିଖ, ୯ ତାରିଖ ମଧ୍ୟରେ ଏକ ସିଷ୍ଟମ୍ ଫର୍ମେସନ୍ ହେବ ଆନ୍ଧ୍ର ଉପକୂଳ ଓଡ଼ିଶା। ଯେଉଁ ଗତକାଲିଠୁ ମୁଁ ଆପଣମାନଙ୍କୁ ଜଣାଇ ସାରିଥିଲି, ଅପଡ଼େଟ୍ ଦେଇସାରିଥିଲି କି ଆନ୍ଧ୍ର ଉପକୂଳ ଓଡ଼ିଶା ନିକଟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ୧୦ ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ହୁଏତ କିଛି ଦିନ ଆଗରୁ ଯେମିତିକି ୬ ତାରିଖ, ୭ ତାରିଖ ମଧ୍ୟରେ ମଧ୍ୟ ଘୂର୍ଣ୍ଣିବଳୟରେ ପରିଣତ ହୋଇକି ୮ ତାରିଖ, ୯ ତାରିଖ ମଧ୍ୟରେ ମଧ୍ୟ ତାହା ଲଘୁଚାପରେ ପରିଣତ ହୋଇଯାଇପାରେ। କିନ୍ତୁ କେତେ ବଡ଼ ଲଘୁଚାପ ହେବ, ପ୍ରଥମ ଲଘୁଚାପଟି କ୍ଲିୟର ହେଇଯାଆନ୍ତୁ କି ଆସନ୍ତା ୮ ତାରିଖ, ୯ ତାରିଖ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଆଉ ତାହା ମଧ୍ୟ ଇଣ୍ଟେନ୍ସିଫାଇ ହେବ ବା ଘନୀଭୂତ ହେବ। କିନ୍ତୁ କେତେ ଘନୀଭୂତ ହେବ ତାହା ଆଗାମୀ କିଛି ଦିନ ମଧ୍ୟ ଜଣାପଡ଼ିବ, ଯେହେତୁ ଆମେ ବହୁତ ଦିନ ଆଗରୁ ତାକୁ ପ୍ରେଡ଼ିକ୍ସନ୍ କରୁଛନ୍ତି, ତ ସେଥିରେ ସଠିକ୍ ତଥ୍ୟ ମିଳିନପାରେ। ତ ତେଣୁକରି ଆମକୁ ଆଉ ଗୋଟେ ଦୁଇ ଦିନ ପରେ ଆମେ କ୍ଲିୟର କରିପାରିବା କି ଆଗକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା କେତେ ଘନୀଭୂତ ହେବ, ଅବପାତ ରୂପ ନେବ କି ନାହିଁ, କି ଆଗକୁ ଆହୁରି ଅବପାତ ରୂପ କି ନେଇକି ଗଭୀର ଅବପାତ ରୂପ ନେବ, ତାହା କ୍ଲାରିଟି ଆସିଯିବ। ପୁଣି ପଛକୁ ପଛ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଆମେ ଆଶା ରଖିବା କି ବାତ୍ୟାରେ କନଭର୍ଟ ନ ହୁଅନ୍ତୁ, କାରଣ ପୋଷ୍ଟ ମନସୁନ୍ ସିଜନ୍ ଆରମ୍ଭ ହୋଇଯିବ। ଆଉ ପୋଷ୍ଟ ମନସୁନ୍ ସିଜନ୍ରେ ବାତ୍ୟାର ଡର ଥାଏ, ଆପଣ ସମସ୍ତେ ଯେମିତି ଜାଣନ୍ତି, ସେପ୍ଟେମ୍ବର ଶେଷ ପାଖରୁ ନେଇକି ପୁରା ନଭେମ୍ବର ମାସ ସରିବା ପର୍ଯ୍ୟନ୍ତ ବାତ୍ୟାର ଡର ଥାଏ। ଜାଣିକି ରଖନ୍ତୁ, ଆସନ୍ତା ୨୪ ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ କିଛି କିଛି ଏରିଆମାନଙ୍କରେ ଭୀଷଣ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ବିଜୁଳି ବଜ୍ରପାତ ପାଇଁ ନିହାତି ଆପଣମାନେ ଆଲର୍ଟ ରୁହନ୍ତୁ। ପ୍ରତି ଭିଡ଼ିଓ ଯେମିତି କୁହେ, କୃଷି କାର୍ଯ୍ୟ ଚାଲିଛି, ଚାଷବାସ କରୁଥିବା ବେଳେ ବିଲରେ ବିଜୁଳି ବଜ୍ରପାତ ସମୟରେ ଆପଣମାନେ ବିଲରେ କିମ୍ବା ଗଛ ମୂଳରେ ରୁହନ୍ତୁ ନାହିଁ, ମୋଟା ଛାତ ଥିବା ଘର ତଳେ ରୁହନ୍ତୁ କିମ୍ବା ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି ବର୍ଷା ଓ ବିଜୁଳି ବଜ୍ରପାତ ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ।
ଏପଟରେ ଆପଣଙ୍କର ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କିଛି ମାତ୍ରାରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏସବୁ ଏରିଆମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।